ଏଭଳି ସ୍ଥିତିରେ ବର୍ତ୍ତମାନ ହାଇ ଆଲର୍ଟରେ ଓଡ଼ିଶା। ସେନା ପ୍ରତିଷ୍ଠାନ, ମନ୍ଦିର, ବନ୍ଦର ଠାରୁ ଆରମ୍ଭ କରି ଉପକୂଳ ସୁରକ୍ଷା କଡାକଡି କଲେ ଓଡ଼ିଶା ସରକାର। ଏନେ ଜିଲ୍ଲା ସ୍ତରଠାରୁ ରାଜ୍ୟସ୍ତର ଯାଏ ଘନଘନ ବୈଠକ ବସିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝି ରାଜ୍ୟର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଜିଲ୍ଲାସ୍ତରରେ ଏସପି ଓ ଜିଲ୍ଲାପାଳମାନେ ସୁରକ୍ଷା ବ୍ୟବସ୍ଥା ତଦାରଖ କରିଛନ୍ତି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଆଯାଇଛି। ଭାରତ ପାକିସ୍ଥାନ ମୁହାଁମୁହିଁ ସ୍ଥିତିକୁ ନେଇ ସାରା ଓଡିଶାରେ ହାଇ ଆଲର୍ଟ। ଓଡ଼ିଶା ସରକାରଙ୍କ ଘନଘନ ବୈଠକ ଓ ସୁରକ୍ଷା ପ୍ରସ୍ତୁତି। ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ସେନା ପ୍ରତିଷ୍ଠାନ, ମନ୍ଦିର, ବନ୍ଦର ଠାରୁ ଆରମ୍ଭ କରି ଉପକୂଳ ସୁରକ୍ଷା କିଭଳି ସୁରକ୍ଷିତ ରହିବ, ପୁରା ପ୍ରସ୍ତୁତି କରିଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ହାଇ ଲେଭେଲ ବୈଠକ ବସି ରାଜ୍ୟର ସୁରକ୍ଷା ସ୍ଥିତି ସମୀକ୍ଷା ହୋଇଛି। ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ, ପୋଲିସ ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ସୀମାନ୍ତ ରାଜ୍ୟରେ ଥିବା ଓଡ଼ିଆ କିଭଳି ରାଜ୍ୟକୁ ସୁରକ୍ଷିତ ଫେରିବେ, ତା ପାଇଁ ମଧ୍ୟ ଦିଲ୍ଲୀରେ 24 ଘଣ୍ଟା ହେଲ୍ପ ଡେସ୍କ ଖୋଲାଯାଇଛି। ବିଶେଷ କରି ଓଡ଼ିଶା କ୍ଷେତ୍ରରେ ଚାନ୍ଦିପୁର, ପୁରୀ ଭଳି ସ୍ଥାନଗୁଡ଼ିକରେ ବଙ୍ଗୋପସାଗର ପଟୁ ଆକ୍ରମଣର ଆଶଙ୍କା ଥିବାରୁ ଏହାର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଯୁଦ୍ଧ ସ୍ଥିତିକୁ ଦେଖି ରାଜ୍ୟ ସରକାର ପ୍ରସ୍ତୁତି ବଢ଼ାଇଛନ୍ତି। ରାଜସ୍ୱ ବିଭାଗ ପକ୍ଷରୁ ମୁଖ୍ୟ ଶାସନ ସଚିବ ଡିଜିଙ୍କ ସହିତ ଆଲୋଚନା କରାଯାଇଛି। ଚାନ୍ଦିପୁର, ହୀରାକୁଦ, ସଇଁତଳା ଗୋଳାବାରୁଦ କାରଖାନା ଭଳି ସ୍ଥାନରେ ସୁରକ୍ଷା ବଢ଼ାଯାଇଛି। ପୁରୀ ଜଗନ୍ନାଥ ମନ୍ଦିରର ସୁରକ୍ଷା ବ୍ୟବସ୍ଥା ବି ବଢ଼ାଇ ଦିଆଯାଇଛି। ରାଜ୍ୟରେ ଥିବା ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଯାଞ୍ଚ ଏବଂ ସୁରକ୍ଷା କଡ଼ାକଡ଼ି କରାଯାଇଛି।
ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ସୁରକ୍ଷା ଏବଂ ବେସିକାଲି କିଭଳି ଭାବରେ ସବୁ ଅଞ୍ଚଳକୁ ଆମେ ସିଲ୍ କରିବୁ, ଯାଞ୍ଚ କରାଯିବ। ଯେଉଁମାନେ ବାହାରେ ଆମର ଅଛନ୍ତି ଛାତ୍ରମାନେ ଏବଂ କୌଣସି ପରିସ୍ଥିତିରେ ଯଦି କେଉଁଠି କିଏ ରହିଯାଇଛନ୍ତି, ତାଙ୍କୁ ଓଡ଼ିଶା ଆସିବା ପାଇଁ ତାର ବନ୍ଦୋବସ୍ତ କରାଯାଉଛି। ଆଉ ସେଥିପାଇଁ ନୂଆଦିଲ୍ଲୀରେ ଆମର ଯେଉଁ ରେସିଡେଣ୍ଟ କମିଶନର କାର୍ଯ୍ୟାଳୟ ଅଛି, ସେଥିରେ ଗୋଟିଏ ଆମେ ହେଲ୍ପ ଡେସ୍କ ଆମେ ସେଠି ପ୍ରତିଷ୍ଠା କରିଛୁ ଏବଂ ତାର 24 ଘଣ୍ଟା କାମ କରୁଛି।
ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନ୍ ସବୁ ଅଛି, ସେଇ ସେଇ ଜାଗାରେ ସତର୍କତା ଦୃଷ୍ଟିରୁ ତାର ସୁରକ୍ଷାକୁ ବଢ଼ାଇବା ପାଇଁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇ ସାରିଲେଣି। ଯେଉଁ ଯେଉଁ ଜାଗାରେ ଭଲନରେବୁଲ୍ ଜାଗାରେ ଭିଜିଟର୍ସ ପଏଣ୍ଟ ମାନେ ଅଛି, ସେମାନଙ୍କର ମଧ୍ୟ ଯାଞ୍ଚ କରିବାରଟା ମଧ୍ୟ ନିଖୁଣ ଭାବରେ ଆରମ୍ଭ ହୋଇଗଲାଣି। ତେଣୁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି।
ଆମର ଯେତିକି ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର୍ସ ଅଛି, ଇମ୍ପୋର୍ଟାଣ୍ଟ ଇନଫ୍ରାଷ୍ଟ୍ରକ୍ଚର୍ସ ଅଛି, ହୀରାକୁଦ ବନ୍ଧଠୁ ଆରମ୍ଭ କରିକି ବିଭିନ୍ନ ସ୍ଥାନ, ଏବଂ ସେଇଭଳି ଭାବରେ ଏଠି ବି ଶ୍ରୀମନ୍ଦିର ଆମର ଧର୍ମୀୟ ଭାବନାର ସବୁଠୁ ମୂଳ କେନ୍ଦ୍ର। ତେଣୁକରି ସେଥିରେ ସୁରକ୍ଷା ଯେଉଁଭଳି ଭାବରେ କରିବା କଥା ଯଥେଷ୍ଟ ସୁରକ୍ଷା କରାହେଇଛି ଏବଂ ସେ ସୁରକ୍ଷା ବ୍ୟବସ୍ଥାକୁ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ବି ତାକୁ ତାର ଚାଲିଛି, ନିଷ୍କର୍ଷ ତାର ବାହାରୁଛି ଏବଂ ରିଭ୍ୟୁ ହେଉଛି।
ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ସୁରକ୍ଷାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ପୂର୍ବାଞ୍ଚଳ ଡିଆଇଜି। ଏଥିରେ ଆଇଟିଆର୍ ଓ ପିଏକ୍ସିର ଡାଇରେକ୍ଟରଙ୍କ ସମେତ ବାଲେଶ୍ୱର ଜିଲ୍ଲାପାଳ ଏସ୍ପି ଯୋଗ ଦେଇଥିଲେ। ସ୍ଥଳ କିମ୍ବା ଜଳପଥର ଅନୁପ୍ରବେଶକାରୀ ଯେପରି ଚାନ୍ଦିପୁରକୁ ଆସି ନପାରିବେ, ତୀକ୍ଷ୍ଣ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୁରୀ ପୋଲିସ ପକ୍ଷରୁ ଶ୍ରୀମନ୍ଦିର ସମେତ ରେଲୱେ ଷ୍ଟେସନ, ସମୁଦ୍ର କୂଳ ଓ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରୀମନ୍ଦିର ଭିତରେ ଓ ବାହାରେ ସୁରକ୍ଷା ବ୍ୟବସ୍ଥାରେ ଅଧିକ ସଂଖ୍ୟକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭକ୍ତମାନଙ୍କୁ କଡ଼ା ଚେକିଂ କରାଯିବା ସହିତ ଚତୁଃପାର୍ଶ୍ୱରେ ବନ୍ଧୁକଧାରୀ ପୋଲିସ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଅଛନ୍ତି। ପୁରୀର ପ୍ରମୁଖ ପ୍ରବେଶ ପଥଗୁଡ଼ିକରେ ପୋଲିସ ପକ୍ଷରୁ ନାକା ଲଗାଯାଇ ଗାଡ଼ିଗୁଡ଼ିକୁ ଚେକିଂ କରାଯାଉଛି। ସେପଟେ ଗଞ୍ଜାମ ପୋଲିସ ପକ୍ଷରୁ ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ପ୍ରାୟ 33 କିଲୋମିଟର ପର୍ଯ୍ୟନ୍ତ କଡ଼ାକଡ଼ି ପେଟ୍ରୋଲିଂ କରାଯାଉଛି। ରାତିରେ ମେରାଇନ୍ ପୋଲିସ ପକ୍ଷରୁ ଦୁଇଟି ବୋଟ୍ ସମୁଦ୍ରରେ ପେଟ୍ରୋଲିଂ କରୁଛି।
ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ହାଇଟେନ୍ ଆଉ ଷ୍ଟ୍ରେନ୍ଥେନ୍ କରାହେଇଛି। ଆମର ସବୁ ଭାଇଟାଲ ଇନଷ୍ଟଲେସନ୍ ଆଣ୍ଡ ସବୁଠୁ ମୁଖ୍ୟ ରହିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର। ସେଇଠି ଆମର ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାହେଇଛି। ଆମର ପ୍ରତି ଦ୍ୱାରରେ ଆମର ଯେଉଁ ଷ୍ଟ୍ରେନ୍ଥ ଥିଲା ତାକୁ ଏନହାନ୍ସ କରାହେଇଛି। ଚେକିଂ ଫ୍ରିସ୍କିଂର କାର୍ଯ୍ୟକୁ ଆମେ ଷ୍ଟ୍ରେନ୍ଥେନ୍ କରିଛୁ। ଏମର୍ଜେନ୍ସି ସିଚୁଏସନ୍ ପାଇଁ QRT ମଧ୍ୟ ଆଲର୍ଟ କରିକି ରଖାହେଇଛି।
ଆଜିଠୁ ହୀରାକୁଦ ଡ୍ୟାମ୍କୁ ପର୍ଯ୍ୟଟକ ବାରଣ। ଡ୍ୟାମ୍ର ଉଭୟ ପାର୍ଶ୍ୱରେ ରକେଟ୍ ଲଞ୍ଚର, ଏଲ୍ଏମ୍ଜି ଖଞ୍ଜାଯାଇଛି। ସେପଟେ ପାରାଦୀପ ବନ୍ଦରର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପାରାଦୀପ ବନ୍ଦରରେ 2 ନମ୍ବର ସୁରକ୍ଷା ବ୍ୟବସ୍ଥା ଜାରି ରହିଛି। ବନ୍ଦର ନିଷିଦ୍ଧାଞ୍ଚଳରେ ପେଟ୍ରୋଲିଂ କରାଯିବା ସହିତ ଜାହାଜକୁ ଯାଞ୍ଚ କରାଯାଉଛି। ଭୋଗରାଇ ତାଳସାରୀ ନିକଟରେ ଥିବା ଆଇଲ୍ୟାଣ୍ଡଗୁଡ଼ିକ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଥିବା ବେଳେ ନୌସେନା ଅଧିକାରୀମାନେ ପାଣିରେ ପହଁରି ପହଁରି ଡଙ୍ଗାକୁ ଚେକ୍ କରୁଛନ୍ତି। ପୋଲିସ ଫୋର୍ସ, ମତ୍ସ୍ୟ ବିଭାଗ, ଗୋଇନ୍ଦା ବିଭାଗକୁ ତାଳସାରୀରେ ନିୟୋଜିତ କରାଯାଇଛି। ତାଳସାରୀଠାରୁ ମାତ୍ର 150 କିଲୋମିଟର ଦୂରରେ ରହିଛି ବାଂଲାଦେଶ। ସେଥିପାଇଁ ତାଳସାରୀ ଉଦୟପୁରକୁ ହାଇଆଲର୍ଟ ରଖାଯାଇଛି। Bureau report, news 7।